ଶୀଘ୍ର ଚେକ୍ କରନ୍ତୁ, ଖାତାକୁ ଗଲା 10,000 ସୁଭଦ୍ରା ଟଙ୍କା। ଆସିଲା ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ରାଜ୍ୟର ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରି ରହିଛନ୍ତି, କେବେ ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ। ଏହି ମଧ୍ୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ କେତେକ ହିତାଧିକାରୀଙ୍କ ଖାତାକୁ 10,000 ଟଙ୍କା ଜମା ହୋଇସାରିଛି। ତେବେ ଆପଣ ମଧ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇଥିଲେ ନିଶ୍ଚିନ୍ତ ଭାବରେ ନିଜ ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ। ମୋବାଇଲ ବ୍ୟାଙ୍କିଂ, ପାସବୁକ୍ ଅପଡେଟ୍ କିମ୍ବା ନିକଟସ୍ଥ ସିଏସପି ସେଣ୍ଟରକୁ ଯାଇ ଖାତାର ସ୍ଥିତି ଯାଞ୍ଚ କରନ୍ତୁ। ସୁଭଦ୍ରା ଯୋଜନା ଅନୁସାରେ ଯେଉଁ ମହିଳାମାନଙ୍କର ସମସ୍ତ ତଥ୍ୟ ସଠିକ ରହିଛି, ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ ହୋଇଛି, ଡିବିଟି ସକ୍ରିୟ ଅଛି ଏବଂ ଆବେଦନରେ କୌଣସି ତ୍ରୁଟି ନାହିଁ, ସେମାନଙ୍କୁ ପ୍ରାଥମିକତା ଆଧାରରେ ଟଙ୍କା ପ୍ରଦାନ କରାଯାଇପାରେ। ଯଦି ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଅଛି କି ନାହିଁ, ଏନପିସିଆଇ ସିଡିଂ ସଠିକ ଅଛି କି ନାହିଁ ଏବଂ ଆପଣଙ୍କ ଆବେଦନର ଅନୁମୋଦିତ ହୋଇଛି କି ନାହିଁ, ଥରେ ଯାଞ୍ଚ କରିନିଅନ୍ତୁ। ବିଶେଷ କରି ରଜ ପର୍ବକୁ ନେଇ ସୁଭଦ୍ରା ଟଙ୍କା ଆସିବାକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ତେବେ ହିତାଧିକାରୀମାନେ କେବଳ ସରକାରୀ ଘୋଷଣା ଓ ଅଧିକୃତ ସୂଚନା ଉପରେ ବିଶ୍ୱାସ କରନ୍ତୁ। କୌଣସି ଗୁଜବ କିମ୍ବା ଅପ୍ରମାଣିତ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ ଅଟନ୍ତି, ତେବେ ଆଜି ହିଁ ନିଜ ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ। ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। କେଉଁ ମହିଳାଙ୍କ ଖାତାକୁ 10,000 ଟଙ୍କା ସୁଭଦ୍ରା ଟଙ୍କା ଜମା ହୋଇଛି ବୋଲି ଅଧିକୃତ ସରକାରୀ ତାଲିକା କିମ୍ବା ଘୋଷଣା କରାଯାଇଛି। ଯଦି ଭବିଷ୍ୟତରେ ସୁଭଦ୍ରା ଟଙ୍କା ଜାରି ହୁଏ, ତେବେ ନିମ୍ନଲିଖିତ ଯୋଗ୍ୟ ହିତାଧିକାରୀମାନେ ପାଇପାରନ୍ତି। ସୁଭଦ୍ରା ଯୋଜନାର ନାମ ଅନୁମୋଦିତ ହୋଇଥିବା ମହିଳା, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଥିବା, ଡିବିଟି ଏନପିସିଆଇ ସକ୍ରିୟ ଥିବା, ଆବେଦନରେ କୌଣସି ତ୍ରୁଟି ନଥିବା, ସରକାରୀ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ହୋଇଥିବା। କାହାକୁ ମିଳିଲା ସୁଭଦ୍ରା ଟଙ୍କା? ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଛି ଆଉ ଏକ ନୂଆ ଅପଡେଟ୍। ରାଜ୍ୟର ଲକ୍ଷ ଲକ୍ଷ ମହିଳା ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, କେବେ ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ। ଏହି ମଧ୍ୟରେ ଅନେକ ମହିଳା ପଚାରୁଛନ୍ତି, କାହାକୁ ଟଙ୍କା ମିଳିବ, କେଉଁମାନେ ପ୍ରଥମେ ପାଇବେ ଆଉ କେଉଁମାନଙ୍କ ଖାତାକୁ ଟଙ୍କା ଯିବ ନାହିଁ। କିଛି ଲୋକଙ୍କ ଖାତାକୁ ଟଙ୍କା ଆସିଯାଇଥିବା ବେଳେ ଆଉ କିଛି ଲୋକ ବାକି ଅଛନ୍ତି, ଯାହାଙ୍କ ଖାତାକୁ ଟଙ୍କା ଆସିନାହିଁ। ଦର୍ଶକ ବନ୍ଧୁ, ସରକାରଙ୍କ ନିୟମ ଅନୁଯାୟୀ କେଉଁ ମହିଳାଙ୍କ ଆବେଦନ ସଫଳ ଭାବରେ ଅନୁମୋଦିତ ହୋଇଛି, ସେମାନେ ହିଁ ସୁଭଦ୍ରା ଯୋଜନାର ଲାଭ ପାଇବେ। ବର୍ତ୍ତମାନ ସମୟରେ ଦିଆଯାଇଥିବା ସମସ୍ତ ତଥ୍ୟ ଯଦି ସଠିକ ରହିଛି ଏବଂ ଯାଞ୍ଚ ପ୍ରକ୍ରିୟାରେ କୌଣସି ତ୍ରୁଟି ଧରାପଡ଼ିନାହିଁ, ତେବେ ସେହି ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ। ଏହା ସହିତ ଯେଉଁ ମହିଳାଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ରହିଛି ଏବଂ ଏନପିସିଆଇ ସିଡିଂ ସଠିକ ଅଛି, ସେମାନଙ୍କ ପାଇଁ ଟଙ୍କା ପଠାଇବା ପ୍ରକ୍ରିୟା ସହଜ ହୋଇଥାଏ। ବହୁ ସମୟରେ ବ୍ୟାଙ୍କ ଖାତା ସମସ୍ୟା, ଭୁଲ ତଥ୍ୟ କିମ୍ବା ଆଧାର ଲିଙ୍କ ନଥିବା କାରଣରୁ ଟଙ୍କା ଅଟକି ଯାଇପାରେ। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ତେବେ ନିଜ ବ୍ୟାଙ୍କ ଖାତା ନିୟମିତ ଭାବରେ ଯାଞ୍ଚ କରନ୍ତୁ। ପାସବୁକ୍ ଅପଡେଟ୍ କରନ୍ତୁ କିମ୍ବା ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଖାତାର ସ୍ଥିତି ଦେଖନ୍ତୁ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଅନେକ ପ୍ରକାର ଖବର ଭାଇରାଲ ହେଉଛି। କେହି କହୁଛନ୍ତି ଟଙ୍କା ଆସିଗଲାଣି, ଆଉ କେହି କେହି କହୁଛନ୍ତି ରଜ ପୂର୍ବରୁ ସମସ୍ତଙ୍କ ଖାତାକୁ ଟଙ୍କା ଯିବ। ତେଣୁ ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ନିଜ ଡକୁମେଣ୍ଟ ଓ ବ୍ୟାଙ୍କ ଖାତାର ସମସ୍ତ ତଥ୍ୟ ସଠିକ ଅଛି କି ନାହିଁ, ଥରେ ଯାଞ୍ଚ କରନ୍ତୁ। କୌଣସି ତ୍ରୁଟି ଥିଲେ ତୁରନ୍ତ ସୁଧାରନ୍ତୁ, ଯାହାଦ୍ୱାରା ଟଙ୍କା ଆସିବା ବେଳେ କୌଣସି ଅସୁବିଧା ହେବ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଆମେ ଆଜି ଜାଣିବା କେଉଁ କାରଣରୁ କେତେକ ମହିଳାଙ୍କୁ ଟଙ୍କା ମିଳିବାରେ ଅସୁବିଧା ହୋଇପାରେ। ଏହା ସହିତ ଆପଣଙ୍କ ଆବେଦନରେ କୌଣସି ତ୍ରୁଟି ଥିଲେ ତାହା କିପରି ସୁଧାରିବେ, ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ କହି ରଖୁଛୁ, ସୁଭଦ୍ରା ଯୋଜନାର ଲାଭ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଏ। ଯଦି କୌଣସି ମହିଳାଙ୍କ ଆବେଦନ ଯାଞ୍ଚ ସମୟରେ ତ୍ରୁଟି ଧରାପଡ଼େ, ତେବେ ତାଙ୍କ ଟଙ୍କା ଅଟକି ଯାଇପାରେ। ସବୁଠାରୁ ବଡ଼ କାରଣ ହେଉଛି ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ ନଥିବା। ଯଦି ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଯୋଡ଼ା ହୋଇନାହିଁ କିମ୍ବା ଏନପିସିଆଇ ସିଡିଂ ସଠିକ ନାହିଁ, ତେବେ ଡିବିଟି ମାଧ୍ୟମରେ ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ଦ୍ୱିତୀୟ କାରଣ ହେଉଛି ଆବେଦନରେ ଭୁଲ ତଥ୍ୟ। ନାମ, ଜନ୍ମ ତାରିଖ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ତ୍ରୁଟି ଥିଲେ ଟଙ୍କା ଅଟକିପାରେ। ତୃତୀୟ କାରଣ ହେଉଛି ଆବେଦନ ଅନୁମୋଦିତ ନହେବା। ଯଦି ଆପଣଙ୍କ ଆବେଦନ ଏ ପର୍ଯ୍ୟନ୍ତ ଯାଞ୍ଚ ହୋଇନାହିଁ କିମ୍ବା ଅନୁମୋଦନ ହୋଇନାହିଁ, ତେବେ ଟଙ୍କା ଜମା ହେବ ନାହିଁ। ଏହାଛଡ଼ା ସରକାରଙ୍କ ଯୋଗ୍ୟତା ମାନଦଣ୍ଡ ପୂରଣ ନ କରୁଥିବା ଆବେଦକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଯୋଜନା ସୁଭଦ୍ରା ପାଇଁ ଆବେଦନ କରୁଛନ୍ତି, ତେବେ ନିଜ ବ୍ୟାଙ୍କ ଖାତା, ଆଧାର ଲିଙ୍କ ଏବଂ ଆବେଦନର ସମସ୍ତ ତଥ୍ୟ ଥରେ ଯାଞ୍ଚ କରନ୍ତୁ। କୌଣସି ତ୍ରୁଟି ଥିଲେ ତୁରନ୍ତ ସୁଧାର କରନ୍ତୁ। ପୁଣି କେବେ ମିଳିବ ସୁଭଦ୍ରା ଟଙ୍କା? ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ମନରେ ଏବେ ଆଉ ଗୋଟିଏ ପ୍ରଶ୍ନ, ପୁଣି କେବେ ଆସିବ ସୁଭଦ୍ରା ଟଙ୍କା? ଏହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି।
ସୁଭଦ୍ରା ଯୋଜନାର ଟଙ୍କା ସରକାର ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଇଥାନ୍ତି। ତେଣୁ ଟଙ୍କା ଆସିବାର ସଠିକ ତାରିଖ ସମ୍ପର୍କରେ ସରକାରୀ ଘୋଷଣା ହେଲେ ହିଁ ନିଶ୍ଚୟ ସୂଚନା ମିଳିବ। ବର୍ତ୍ତମାନ ରଜ ପର୍ବକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଚାଲିଛି। ଅନେକ ହିତାଧିକାରୀ ଆଶା କରୁଛନ୍ତି ଯେ ଶୀଘ୍ର ପରବର୍ତ୍ତୀ କିସ୍ତି ସମ୍ପର୍କରେ ସରକାର ବଡ଼ ଘୋଷଣା କରିପାରନ୍ତି। ହେଲେ ସରକାରୀ ଘୋଷଣା ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ତାରିଖ କହିବା ଠିକ୍ ହେବ ନାହିଁ। ଯେଉଁ ମହିଳାମାନଙ୍କ ଆବେଦନ ଅନୁମୋଦିତ ହୋଇଛି, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଅଛି ଏବଂ ସମସ୍ତ ତଥ୍ୟ ସଠିକ ଅଛି, ସେମାନେ ଆଗାମୀ କିସ୍ତି ପାଇବା ପାଇଁ ଯୋଗ୍ୟ ରହିପାରନ୍ତି। ତେଣୁ ବନ୍ଧୁଗଣ, ଆପଣ ନିୟମିତ ଭାବରେ ନିଜର ବ୍ୟାଙ୍କ ଖାତାକୁ ଯାଞ୍ଚ କରନ୍ତୁ ଏବଂ ସୁଭଦ୍ରା ଯୋଜନାର ଅଧିକୃତ ଅପଡେଟ୍ ଉପରେ ନଜର ରଖନ୍ତୁ। ଯେତେବେଳେ ସରକାରୀ ପରବର୍ତ୍ତୀ କିସ୍ତିର ତାରିଖ ଘୋଷଣା କରିବେ, ଏହି ସୂଚନା ସମସ୍ତ ହିତାଧିକାରୀଙ୍କୁ ଜଣାଇ ଦିଆଯିବ। ସୁଭଦ୍ରା ଯୋଜନାକୁ ନେଇ ଏବେ ଅନେକ ମହିଳାଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ରହୁଛି, ମୋର ସୁଭଦ୍ରା ଟଙ୍କା କାହିଁକି ଅଟକିଗଲା କିମ୍ବା ମୋ ଖାତାକୁ ଟଙ୍କା କାହିଁକି ଆସିଲା ନାହିଁ? ତେବେ ଜାଣନ୍ତୁ କୋଉ କାରଣରୁ ସୁଭଦ୍ରା ଟଙ୍କା ଆପଣଙ୍କର ଅଟକି ଯାଇଛି। ପ୍ରଥମ କାରଣ ହେଉଛି ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ ନଥିବା। ସୁଭଦ୍ରା ଯୋଜନାର ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଖାତାକୁ ଆସେ। ଯଦି ଆଧାର ଲିଙ୍କ ନାହିଁ କିମ୍ବା ଏନପିସିଆଇ ମ୍ୟାପିଂ ସଠିକ ନୁହେଁ, ତେବେ ଟଙ୍କା ଅଟକି ଯାଇପାରେ। ଦ୍ୱିତୀୟ କାରଣ ହେଉଛି ଆବେଦନରେ ଭୁଲ ତଥ୍ୟ। ନାମ, ଜନ୍ମ ତାରିଖ, ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ଥିଲେ ଯାଞ୍ଚ ସମୟରେ ସମସ୍ୟା ହୋଇପାରେ। ତୃତୀୟ କାରଣ ହେଉଛି ଯୋଗ୍ୟତା ଯାଞ୍ଚରେ ଅସୁବିଧା। ସରକାରଙ୍କ ନିୟମ ଅନୁଯାୟୀ ଯଦି କୌଣସି ଆବେଦକ ଯୋଗ୍ୟ ନୁହନ୍ତି, ତେବେ ତଥ୍ୟରେ ଅସଙ୍ଗତି ମିଳେ, ତେବେ ଟଙ୍କା ବନ୍ଦ ହୋଇପାରେ। ଚତୁର୍ଥ କାରଣ ହେଉଛି ବ୍ୟାଙ୍କ ଖାତା ନିଷ୍କ୍ରିୟ ଥିବା। ଦୀର୍ଘ ସମୟ ଧରି ଖାତା ବ୍ୟବହାର ନ କଲେ କିମ୍ବା କେୱାଇସି ଅପଡେଟ୍ ନଥିଲେ ମଧ୍ୟ ସମସ୍ୟା ହୋଇପାରେ। ଯଦି ଆପଣଙ୍କ ସୁଭଦ୍ରା ଟଙ୍କା ଅଟକି ନାହିଁ, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆଧାର ଲିଙ୍କ, ଏନପିସିଆଇ ସ୍ଥିତି ଏବଂ କେୱାଇସି ଯାଞ୍ଚ କରନ୍ତୁ। ଆବେଦନରେ କୌଣସି ତ୍ରୁଟି ଥିଲେ ସମ୍ପର୍କିତ କେନ୍ଦ୍ରରେ ଯୋଗାଯୋଗ କରି ସୁଧାର କରନ୍ତୁ। କାହାର ଟଙ୍କା କଟିଗଲା ବୋଲି ନିଶ୍ଚିନ୍ତ କରିବା ପୂର୍ବରୁ ଅଧିକୃତ ଯାଞ୍ଚ କରନ୍ତୁ। ଅନେକ ସମୟରେ ଟଙ୍କା ବନ୍ଦ ହୋଇନଥାଏ, କେବଳ ତଥ୍ୟଗତ ତ୍ରୁଟି କାରଣରୁ ବିଳମ୍ବ ହୋଇଥାଏ। ଏଭଳି ସୁଭଦ୍ରା ଯୋଜନାର ସମସ୍ତ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।